ବିଜେଡି ସରକାରର ମା'କୁ ସମ୍ମାନ ନାରାର ପ୍ରକୃତ ସତ। ସମ୍ବଲପୁର ଜିଲ୍ଲାରେ ପାନୀୟ ଜଳ ସମସ୍ୟା ଉତ୍କଟ। ସାରା ରାଜ୍ୟରେ ପିଇବା ପାଣି ପାଇଁ ଲୋକେ ହନ୍ତସନ୍ତ। ପାନୀୟ ଜଳ ପାଇଁ ଓଡ଼ିଶାକୁ 10,000 କୋଟି ଦେଇଛନ୍ତି ମୋଦି। ବିଜେଡି ସରକାର ଅପାରଗତାରୁ ଦୂଷିତ ପାଣି ପିଇ ଲୋକଙ୍କୁ ହେଉଛି ଝାଡ଼ାବାନ୍ତି।
25।
ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ନୁନଭେଟ ଗାଁ। ବିଜେଡିର 24 ବର୍ଷର ଶାସନ ପରେ ଓଡ଼ିଶାରେ କେତେ ହୋଇଛି ଲୋକଙ୍କ ବିକାଶ, ଏ ଚିତ୍ର ହେଉଛି ତାର ପ୍ରମାଣ। ବିକାଶର ମିଛ ଡିଣ୍ଡିମ ପିଟୁଥିବା ବିଜେଡି ସରକାରର ମୁଖା ଖୋଲି ଦେଉଛି ଏ ଚିତ୍ର।
ବର୍ଷ ଏଇ ପାଣି ନଉଛୁ, ଚୁଆଁ ଛେଦେଇ ଛେଦେଇ କାଦୁ ପାଣି ଖାଉଛୁ।
ଚୁଆଁ ଛେଦେଇ ଛେଦେଇକରି କାଦୁ ପାଣି।
କାଦୁ ପାଣି ଖାଉଛୁ।
ଏଟା ଫେର୍ ନେଇକରି ଘରେ ଫୁଟାବ?
ଏଇଟା ନେଇକିନା ଘରେ ଫୁଟେଇ ପାରୁଛୁ ବି ନାଇଁ, ଫୁଟେଇ ପାରିଲେ ସେଇ ପାଣି ବି ପିଉଛୁ। ଆମେ ଦିନେ ଭୁଇକିନା ନେଇ ଦେଖ, କେତେ କଷ୍ଟ ଲାଗୁଛି ଜାଣିପାରିବ।
ପାଏନ୍ ଛେଦେଇକିନା ଖୁଡ଼ିକିରି ସେ କାଦ କୁଦି ପାଏନ୍ ଛେଦେଇକିରି ସଫା କରିକିରି ଘରକେ ନେସୁଁ ଖାଇବାର୍ ଲାଗି। ଆମରି ପାସେ ନଲକୁଆଁ ନାଇଁ। ସରକାର ଆମକେ 25 ବର୍ଷ ଆଗରୁ ଆମକେ ନଲକୁଆଁ ନେଇକି ନେ କିଛି ସୁବିଧା କରିଦେଇ ନାହିଁ।
ଏ ଲୋକଙ୍କର ଦଶକ ଦଶକର ସମସ୍ୟା। ପିଇବା ପାଣି ପାଇଁ ନାହିଁ କିଛି ବ୍ୟବସ୍ଥା। ଘରଠୁ ପ୍ରାୟ 3 କିଲୋମିଟର ଦୂର ଏ ନାଳ ପାଖରେ ଏମିତି ଖୋଳାଯାଉଛି ଚୁଆ, ଆଉ ସେଥିରୁ ମେଣ୍ଟୁଛି ଲୋକଙ୍କ ଶୋଷ।
ନବୀନ ସରକାର କହୁଛନ୍ ପାଣି ସୁବିଧା କରିଛୁଁ ବୋଲି, କାହିଁ ସେ ନବୀନ ସରକାର କେହି ପାଣି ସୁବିଧା ନାହିଁ। ଏନ୍ତା ଗାତ ଖୋଲିକିରି ଆମେ ପାଣି ସବୁବେଲେ ନେଉଛୁଁ ଆଉ ଘରେ ଆମର ଚଲୁଛୁଁ। ଗର୍ଭବତୀ ମା' ମାନେ ବି ଏନ୍ତା ଆସିକିରି ଗାତ ଖାଲରୁ ପାଣି ନେଇକିରି ଚଲୁଛୁଁ ଆମେ। ଆମ ସରକାର ଆମର ଶୁନବେ, ଆମେ ବିଜେପି ସରକାର କେ ତ ଆମେ କହୁଛୁଁ ସେ ସୁବିଧା କରିଦେବେ। ଆମେ ଏଇଟା ସରକାର ବଦଲାମୁ ଆଉ ସେ ନବୀନ ସରକାର କେ ଆମେ ନାଇଁ ଭୋଟ।
ବେଶୀକିରି ଏଇ ପଡ଼ାରେ ପାଣିର ବର୍ତ୍ତମାନ ବେଶୀ ଅସୁବିଧା ଅଛି। ଆଉ ଏମିତି ଖାଲ ଢିପରୁ ମା' ମାନେ, ଗର୍ଭବତୀ ମା' ମାନେ କି ମାସିକିଆ ହେଉଥିବା ମା' ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଆଉ ବେଶୀକିରି ଖରାଦିନେ ବହୁତ ପାଣିର ଅସୁବିଧା ହେଉଛି।
ଆଉ ବିଜେଡି ସରକାର ମା'କୁ ସମ୍ମାନ ନାରାର ଧଜିଆ ଉଡ଼ାଉଛି ସେହି ସମ୍ବଲପୁର ଜିଲ୍ଲାର ଏ ଚିତ୍ର। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଡୁଙ୍ଗୁରିପାଲିପଡ଼ା। ପାନୀୟ ଜଳ ନାଁରେ ବସୁଧା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଆଦି ରାଜ୍ୟ ସରକାର ବହୁ ଯୋଜନା କରିଛନ୍ତି, କିନ୍ତୁ ଏ ଗାଁ ଲୋକଙ୍କ ପାଇଁ ତ ଭରସା ନିଜେ ଖୋଳିଥିବା ଏହି କୂଅ। 45 ଡିଗ୍ରୀ ତାପମାତ୍ରାରେ ଦିନକୁ 5ରୁ 7 ଥର ଗରା ଓ ବାଲ୍ଟି ଧରି ଏଠୁ ପାଣି ନେଉଛନ୍ତି ମହିଳା।
ପାଏନ୍ ତ ସୁବିଧା ନି ବେଲେ କାଁ କର୍ମୁ? ନିଜେ କୁଆଁ କୁଡ଼ିକରି ନିଜେ ଘିଚୁ। ବହୁତ କଷ୍ଟ ଲାଗ୍ସି। ଘିଚି ଦେଖ ତ ପାଏନ୍। ଡେଲି ଘିଚୁଛୁଁ, ଡେଲି ନଉଛୁଁ, ସକାଲେ ଭିଲ୍ ସନ୍ଧ୍ୟା ବେଲେ ଭିଲ୍।
ସକାଲେ ଆସୁଛେ ପାନି ଟ୍ୟାଙ୍କର, ଖାଲି ବେଶୀ ନାଇଁ ଦେବାର୍, 4-5 ଗରିଆ ନତକା ନାଇଁ ଦେବାର୍। ଆଉ ପାନିର ଅସୁବିଧା ହଉଛେ ଆମକୁ। ନବୀନ ବାବୁ କହିଥିଲେ ସେ ବସୁଧା ଯୋଜନାର ପାନି ଘର ଘର ପହଞ୍ଚିବା ବୋଲିକରି, କାହିଁ ଘର ଘର ତ ପହଞ୍ଚି ନାଇଁ ପାନି। ଆମେ ତ କୁଆଁନୁ ଘିଚି ଘିଚି ପାନି ନଉଛୁଁ।
ଇଏ ତ ଭାତ ହାଣ୍ଡିରୁ କେତୋଟି। ସାରା ଓଡ଼ିଶାରେ ପାଣି ପାଇଁ ହାହାକାର ସ୍ଥିତି। ଓଡ଼ିଶାର ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ମିଳିବ, ଏଥିପାଇଁ ଓଡ଼ିଶାକୁ 10,207 କୋଟି ଟଙ୍କା ଦେଇଛନ୍ତି ମୋଦି। କିନ୍ତୁ ବିଜେଡି ସରକାର ଅପାରଗତାରୁ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି ଓଡ଼ିଶାବାସୀ।
ଗାଁ ଲୋକ କରିଛନ୍ କୁଆଁ ଆଉ ବସୁଧା ଦୁଜା କର୍ମା କହୁଥିଲେ, ନାଇଁ କଲେ। ନବୀନ ଆଜ୍ଞା ଠକିଦେଲେ। କୁଡ଼ମା କହିଲେ କୁଆଁ ବି କୁର୍ମା କଲେ, ନାଇଁ କୁଡ଼ିଲେ କି ଲଙ୍କୁଆଁ ବି ନାଇଁ କୁଡ଼ିଲେ। ଆଉ ଇନୁ ହିଁ ପାଣି ନଉଛୁ, ଗାଁ ଲୋକ କୁଡ଼ିଛନ୍ ଯେ।
ହଁ, ଏନ୍ତା ପାଣି ନଉଛୁ, ହଁ, ପିଉଛୁ ଛାନିକରି।
ବେମାର ହେଲେ?
ହଁ।
ରୋଗ ବେମାର ହଉଛି?
ରୋଗ ବେମାର ହେଲେ କାଁ କର୍ମୁ? ହସ୍ପିଟାଲ ଯାଉଛୁଁ, ଥରକେ ଥର ଡେଗୁଛୁଁ। ଆସିକିରି ଅଲଗା ଲୋକ କେହେ ଦେଖନ୍ ନାଇଁ। ସେ ଦେଖବା ଭୋଟର ବେଲେ ଆସିବେ, ଖାଲି ଏଇଟା କରିଦେମୁ ସେଟା କରିଦେମୁ ବୋଲବେ, କିଛି ତ କରନ୍ ନାଇଁ।
ଏଥର କାଣା କରବ?
ଇଥର କାଣା କରମୁ? ଭୋଟ ଆମକୁ କରିଦେବା ବେଲେ ଆମେ ଭୋଟ ଦେମୁ।
ସତରେ ସରକାରଙ୍କୁ ଧିକ୍ ଲାଗିବା କଥା। 25 ବର୍ଷ ଶାସନ କରିକି ଗାଁ ଗାଁରେ ଟିକେ ମହିଳାଙ୍କୁ ସମ୍ମାନ ଦେଇପାରିଲେନି କି ପାଣି ଟିକେ ଯୋଗେଇ ପାରିଲେନି। ଆଉ ଏଥର ଲୋକଙ୍କ ଭିତରେ ଆସିଛି ସତ୍ତା ପରିବର୍ତ୍ତନର କଥା। ରେଙ୍ଗାଲିରୁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହିତ ଶତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।